ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରେ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରର ଅପୂର୍ବ ଶୋଭା। ମହାପ୍ରଭୁ ପତିତ ପାବନ ରୂପରେ ବିରାଜମାନ କରିଛନ୍ତି। ମହାପ୍ରଭୁ ଏଠାରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯାତ୍ରା ପତିତ ପାବନ, ନାମ ପତିତ ପାବନ, ନିଜେ ପତିତ ପାବନ ବାନା ଉଡ଼େଇ ପତିତ ପାବନ ରୂପରେ ବିରାଜମାନ କରିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଏ କଥାକୁ ଏଠାରେ କେବଳ ଆଜ୍ଞା ଦେଖିବାକୁ ପ୍ରାପ୍ତି ହେବା, ଆଉ କୌଣସି ସ୍ଥାନରେ ଏଭଳି ଭାବରେ ନାହିଁ ଆଜ୍ଞା। ମହାପ୍ରଭୁ କାଳିଆ ସାଆନ୍ତ ପତିତ ପାବନ ରୂପରେ ଏଠାରେ ଆଜ୍ଞା ବିରାଜମାନ କରିଛନ୍ତି। ଏଭଳି ଭାବରେ ଆଉ କୌଣସି ସ୍ଥାନରେ ମଧ୍ୟ ଆପଣ ଦେଖିପାରିବେ ନାହିଁ। ମହାପ୍ରଭୁଙ୍କର ସିଂହଦ୍ୱାର ଆଗରେ ଅରୁଣ ସ୍ତମ୍ଭର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, କିନ୍ତୁ ଭିତରକୁ ଯେତେବେଳେ ଯିବେ ସେତେବେଳେ ଆଉ ଗୋଟିଏ ସ୍ତମ୍ଭ ଦେଖିବାକୁ ପ୍ରାପ୍ତି ହେବେ, ଯେଉଁ ସ୍ତମ୍ଭର ନାମ ହେଉଛି କ'ଣ ନା ଗରୁଡ଼ ସ୍ତମ୍ଭ। ସ୍ତମ୍ଭ କଥା ଯେତେବେଳେ ଆସେ, ସ୍ତମ୍ଭାକାରଙ୍କର ମତ ଅନୁସାରେ ଏଠାରେ ଆପଣ ଦେଖିବେ ବୃଷଭ ସ୍ତମ୍ଭ ରହିଛି, ଯେଉଁଠାରେ ଦେବଦେବ ମହାଦେବ ବିରାଜମାନ କରିଥାନ୍ତି, ଯେଉଁଠାରେ ଦେବୀ ବିରାଜମାନ କରନ୍ତି ସେଠାରେ ସିଂହ ସ୍ତମ୍ଭ, ଯେଉଁଠାରେ ସୂର୍ଯ୍ୟନାରାୟଣ ବିରାଜମାନ କରନ୍ତି ସେଠାରେ ଅରୁଣ ସ୍ତମ୍ଭ, ଯେଉଁଠାରେ ଗଣପତି ଭଗବାନ ବିରାଜମାନ କରନ୍ତି ସେଠାରେ ମୂଷିକ ସ୍ତମ୍ଭ। ସ୍ତମ୍ଭ ପରମ୍ପରାର ଅନେକ କଥା ରହିଛି ସ୍ତମ୍ଭାକାରଙ୍କର ମତରେ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ଦୈନନ୍ଦିନ ନୀତି, ଗରୁଡ଼ଙ୍କର ବିଷୟରେ ପ୍ରଥମେ ଜାଣିବା ଦରକାର। କିଏ ହେଉଛନ୍ତି ଏ ଗରୁଡ଼? ଗରୁଡ଼ଙ୍କର ଜନ୍ମ ବୃତ୍ତାନ୍ତ, ତାହା ମଧ୍ୟ ଜାଣିବା ଦରକାର। ଗରୁଡ଼ଙ୍କର ଉପାସନା ତାହା ବି ମଧ୍ୟ ଜାଣିବା ଦରକାର। ଯେଉଁ କଥା ଅନେକ ସାହିତ୍ୟ ମାଧ୍ୟମରେ ଲେଖାଯାଇଛି, ସେ ଗରୁଡ଼ଙ୍କର ପଛରେ ପଟରେ ଦର୍ଶନ କରିବା ଦ୍ୱାରା କେଉଁ ଫଳ ପ୍ରାପ୍ତି ହୋଇଥାଏ। ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ତା ଦେହରେ ଲେଖାଯାଇଛି ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ସେଇ ଗରୁଡ଼ ସ୍ତମ୍ଭ କଥା। ଆହୁରି ଯଦି ଗରୁଡ଼ କଥା ଆସିଥାଏ ସେଭଳି ଭାବରେ ଇଏ ତ ଚାଖି ଖୁଣ୍ଟିଆଙ୍କର କଥା ସାଲବେଗ ମଧ୍ୟ ରଚନା କରିଛନ୍ତି। ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ତା ଦେହରେ ଲେଖିଛନ୍ତି ଗରୁଡ଼ ପଛରେ ରହି ଦେଖ କି ଶୋଭା ପାଉଛି ପଦ୍ମମୁଖ, ହୀରା ଲୀଳା ମୋତି ମାଣିକ୍ୟ ଝଟ ଜଳଛି, ହୃଦୟ ଲମ୍ବି ଅଛି ବ୍ୟାଘ୍ର ନଖ। ମହାପ୍ରଭୁଙ୍କର ଅନନ୍ୟ ବେଶର କଥା ଯେତେବେଳେ ଆସିଥାଏ ସେ ଗରୁଡ଼ ପଛରେ, ଦୀନକୃଷ୍ଣ ଦାସଙ୍କର ରଚିତ ସେଠାରେ ମଧ୍ୟ ଲେଖାଯାଇଛି ସେ ଗରୁଡ଼ ପଛର କଥା ବା ଗରୁଡ଼ଙ୍କର କଥା। କୃପା ସିନ୍ଧୁ ବଦନ କରି ଅବଲୋକନ, କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମ ହୀନ ଜନ କାକୁସ୍ତ କାକୁସ୍ତ ତର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାବାହୁ। ଏଠାରେ ମଧ୍ୟ ସେଇ ଗରୁଡ଼ ସ୍ତମ୍ଭର କଥା ଆସିଛି। ଏଭଳି ଭାବରେ ଅନେକ ପରମ୍ପରା ଅନୁସାରେ ଅନେକ ସାହିତ୍ୟିକଙ୍କର ମତରେ ଗରୁଡ଼ ସ୍ତମ୍ଭର କଥା ଆସିଥାଏ। ଆମେ ସମସ୍ତେ ମଧ୍ୟ ଆସନ୍ତି ଆଉ ପ୍ରଥମେ କୋଟିଏ ଭିତରେ ଗୋଟିଏ ଦେବତା, କୋଟିଏ ଭିତରେ ଗୋଟିଏ ଦେବତା, ସମସ୍ତେ କୋଟିଏ ଭିତରେ ଗୋଟିଏ ଦେବତା। କୋଟିଏ ଦେବତା କ'ଣ? ତାଙ୍କ ପାଖକୁ ଗଲେ ପ୍ରଥମ ଆଜ୍ଞା କ'ଣ କରିବେ ନା ମୁଣ୍ଡିଆ। କିନ୍ତୁ କୋଟିଏ ଭିତରେ ଗୋଟିଏ ଦେବତା ଯିଏ କହେ ମୋତେ କୁଣ୍ଢେଇ ପକା। ସମସ୍ତଙ୍କର ପାଖରେ ମୁଣ୍ଡିଆ, ଏଠି କିନ୍ତୁ କୁଣ୍ଡିଆ। ଆଲିଙ୍ଗନର କଥା, କାହାକୁ ଆଲିଙ୍ଗନ କରିବେ ନା ସେଇ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କଥା କରିବା କଥା ଆସିଥାଏ। ସେ ଗରୁଡ଼ଙ୍କର ନୀତିକାନ୍ତି ତ ଅଭିନ୍ନତା ରହିଛି, ତା ଭିତରେ ଭିନ୍ନତା କିଛି ପ୍ରାପ୍ତି ହୁଏ ନାହିଁ। ଯାହା ଚାଲି ଆସିଛି ତାହା ଚାଲିଛି, ଯାହାକି ଚୁନରା ନିଯୋଗଙ୍କର ଦ୍ୱାରା ଚୁନରା ସେବକ ହିଁ ଗରୁଡ଼ଙ୍କର ସମସ୍ତ ନୀତିକାନ୍ତି କରିଥାନ୍ତି। ମହାପ୍ରଭୁଙ୍କର ଏଇ ଗରୁଡ଼ ସ୍ତମ୍ଭର ଯେତେବେଳେ କଥା ଆସିଥାଏ ଉପାସନାରେ, ଗରୁଡ଼ ସ୍ତମ୍ଭ କେବଳ ଯେଉଁଠାରେ ବିଷ୍ଣୁ ବିରାଜମାନ କରିଛନ୍ତି ତାଙ୍କର ସମ୍ମୁଖ ଭାଗରେ ନିଶ୍ଚିତ ଭାବରେ ଗରୁଡ଼ ବିରାଜମାନ କରିଥାନ୍ତି। ବିଶ୍ୱ ପ୍ରସିଦ୍ଧ ଏ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ପରମ ଭକ୍ତ, ଜଗନ୍ନାଥଙ୍କର ପରମ ଭକ୍ତ ଯଦି କିଏ ଥାନ୍ତି, 365 ଦିନ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଥାନ୍ତି ଆଉ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି, କିନ୍ତୁ ଅଣସର ସମୟରେ କେବଳ ଦର୍ଶନ କରିପାରନ୍ତି ନାହିଁ। ପକ୍ଷୀରାଜ ତଥା ସୁଦକ୍ଷ ବାହନ ଗରୁଡ଼ଙ୍କର ଆସ୍ଥାନ ସ୍ୱତନ୍ତ୍ର, ତାଙ୍କର ଆସ୍ଥାନ ସ୍ୱତନ୍ତ୍ର। ଆପଣ ଦେଖିବେ ଗରୁଡ଼ ସ୍ତମ୍ଭଟି ସାରା ସଂସାରରେ ଏଭଳି ଭାବରେ ସ୍ତମ୍ଭ ନଥିବ। ଗରୁଡ଼ ସ୍ତମ୍ଭଟା ସବୁଆଡ଼େ ବିଷ୍ଣୁ ମନ୍ଦିରରେ ଅଛି, କିନ୍ତୁ ଏଇଭଳି ଗରୁଡ଼ ସ୍ତମ୍ଭ କେଉଁଠି ନଥିବ।
ଏଭଳି ଗରୁଡ଼ ମଧ୍ୟ କେଉଁଠି ନଥିବେ। ମହାପ୍ରଭୁ ଯେପରି ଭାବରେ ସ୍ୱତନ୍ତ୍ର ସର୍ବତନ୍ତ୍ର, ସେଭଳି ଭାବରେ ମହାପ୍ରଭୁଙ୍କର ବାହନ ମଧ୍ୟ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ସେ କାହା ଭଳିଆ ନୁହଁ କି କାହା ଭଳିଆ ହେଇପାରିବେ ନାହିଁ, କେହି ମଧ୍ୟ ତାଙ୍କ ଭଳିଆ ହେଇପାରିବେ ନାହିଁ। କହିବେ ତୋ ବାପା ତ ଏତେ ଭଲ, ତୁ କାହିଁକି ଏପରି ଭାବରେ? କାହା ଭଳି କେହି ହେଇପାରିବ? ବାପା ଭଳି ପୁଅ ହେଇପାରୁନି, ଭାଇ ଭଳି ଆଉ ଗୋଟେ ସାନ ଭାଇ ହେଇପାରୁନାହିଁ। ଆମେ କହିବା ପ୍ରଭୁଙ୍କର ବାହନ ଭଳି ଆଉ କେହି ହେଇଯିବ? କେହି ହେଇପାରିବେନି ଆଜ୍ଞା। ପ୍ରଭୁଙ୍କ ଭଳି ଆଉ କେହି ନୁହଁ। ପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ସର୍ବତନ୍ତ୍ର। କୁହାଯାଇଛି ଅଖଣ୍ଡ ଭାରତର ସୁପ୍ରତିଷ୍ଠିତ ଚତୁର୍ଧାମ ମଧ୍ୟରେ ବିଷ୍ଣୁପୀଠ ଭାବରେ ଶ୍ରୀକ୍ଷେତ୍ର ଧାମ ବା ଜଗନ୍ନାଥ ଧାମ ଶ୍ରେଷ୍ଠ ଧାମ ରୂପରେ ଖ୍ୟାତ ଅଟେ। ତଦନୁଯାୟୀ ଅଖିଳ ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥଙ୍କର ବାହନ ରୂପରେ ପକ୍ଷୀରାଜ ଗରୁଡ଼ ଶ୍ରୀମନ୍ଦିରର ନାଟ ମଣ୍ଡପ ବା ଜଗମୋହନ ପୂର୍ବରୁ କେତେକାଂଶରେ କହିଥାନ୍ତି ନାଟ ମଣ୍ଡପ, କେତେକାଂଶରେ ମଧ୍ୟ କହିଥାନ୍ତି ଜଗମୋହନ। ଆପଣ ଯଦି ଦେଖିବେ ପୂର୍ବରୁ ଏ ମଣ୍ଡପ କଥା ଯେତେବେଳେ ଆସିଛି, କିନ୍ତୁ ଏଠାରେ ବିରାଜମାନ କରିଛନ୍ତି ଭୋଗ ମଣ୍ଡପର ଆଗେ ଭୋଗ ମଣ୍ଡପ ପୂର୍ବରୁ ଗରୁଡ଼ ସ୍ତମ୍ଭ ବିରାଜମାନ କରି। ଗରୁଡ଼ କିଏ? କିଏ ତାଙ୍କର ବାପା, କିଏ ତାଙ୍କର ମା, କିଏ ତାଙ୍କର ଭାଇ, କିଏ ତାଙ୍କର ଭଉଣୀ ଅଛନ୍ତି ନା ନାହିଁ? ଅଛନ୍ତି ଆଜ୍ଞା। ସମସ୍ତଙ୍କର ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି। ମହାପ୍ରଭୁଙ୍କର ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି। ଯେତେବେଳେ ପକ୍ଷୀରାଜଙ୍କର ଗରୁଡ଼ ମଧ୍ୟ, ଗରୁଡ଼ଙ୍କର ବାପା ମା ଅଛନ୍ତି। ମହାପ୍ରଭୁଙ୍କୁ ଯଦି ପଚରାଯିବ, ମହାପ୍ରଭୁ ଆପଣଙ୍କର ବାପା ମା କିଏ? ନା ଭକତ ତ ପିତା ମାତା, ଭକତ ତ ବନ୍ଧୁ। ଭକତ ତ ପିତା ମାତା, ଭକତ ତ ବନ୍ଧୁ। ଭକତ ହେଉଛନ୍ତି ମହାପ୍ରଭୁଙ୍କର ପିତା ମାତା, ଆଉ ଭକତ ମଧ୍ୟ ହେଉଛନ୍ତି ବାହନ। ସେ ଭକ୍ତଙ୍କର ଜନ୍ମ ବୃତ୍ତାନ୍ତ ଯେତେବେଳେ ଆସେ, ଏ କଥାଟିକୁ ଜାଣିଥିବା ଦରକାର। ଗରୁଡ଼ ଶବ୍ଦର ଯେତେବେଳେ ଅର୍ଥ ଆସିଥାଏ, ତାହା ମଧ୍ୟ ଜାଣିବା ଦରକାର। ଗରୁଡ଼ ଶବ୍ଦରୁ ଅନେକ କଥା ରହିଛି ଆଜ୍ଞା। ଗରୁଡ଼ ଶବ୍ଦ କୁହାଯାଇଛି ଅଭିଧାନିକ। ଗରୁଡ଼ ଶବ୍ଦର ଅଭିଧାନ ଅର୍ଥ ହେଲା ବିନାଶକାରୀ ଉଡ଼ନ୍ତା ପକ୍ଷୀ। କୁହାଯାଇଛି ଗର ବିଷଯୁକ୍ତ ଉଡ଼, ଧାତୁ ବିଷ, ଉଡ଼େଇ ଦେବା ବା ବିଷ ନାଶକାରୀ। ପୁଣି ଗରୁଡ଼ାତ ପକ୍ଷୀଯୁକ୍ତ ଡି ଧାତୁ ଅର୍ଥାତ୍ ଉଡ଼ିବା ପକ୍ଷୀ, ଉଡ଼ି ପାରନ୍ତି। ପକ୍ଷୀରାଜ ଗରୁଡ଼ଙ୍କର ଆବିର୍ଭାବ ବିଷ୍ଣୁଙ୍କର ବାହନ ହେବାର ପୌରାଣିକର କିମ୍ବଦନ୍ତୀ ମଧ୍ୟ ମହାଭାରତ ଆଦି ପର୍ବରେ ସୂଚନା ମିଳେ। କିପରି ଭାବରେ ଆପଣମାନେ ମଧ୍ୟ ଶୁଣିଥିବେ। ଗରୁଡ଼ାସନ ହେ ଗରୁଡ଼ାସନ ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ ଗରୁଡ଼ ଆସନ ଯେଉଁ କଥା ଲେଖିଛନ୍ତି ଆଜ୍ଞା, ଗରୁଡ଼ ଯାହାଙ୍କ ଆସନ। କିଏ ଗରୁଡ଼ ଯାହାଙ୍କର ଆସନ, ତାଙ୍କୁ ଆମେ ବା କ'ଣ ଆସନ ଦେବୁ? କିପରି ଭାବରେ ସେ ବାହନ ତାଙ୍କର ହେଲେ, ସେ ବିଷୟଟିକୁ ଜାଣିବା ଦରକାର। କ'ଣ ରହିଛି ରହସ୍ୟ, ପକ୍ଷୀରାଜଙ୍କର ରହସ୍ୟ ଜାଣିବା ଦରକାର। ଗରୁଡ଼ ଗମନ୍ତେ, ଗରୁଡ଼ ଗମନ କରିବା ମାତ୍ରକେ ସମସ୍ତ ନାଗମାନେ ଚାଲି ଯାଉଥିଲେ ଡରିକି। କାରଣ କ'ଣ? ନାଗ କାହିଁକି ଡରନ୍ତି ଗରୁଡ଼ଙ୍କୁ? ଜନ୍ମ ବୃତ୍ତାନ୍ତଟିକୁ ଜାଣିଲେ ଆପଣ ବୁଝି ନେବେ। ଇଏ ସତ୍ୟଯୁଗର କଥା। ଯେତେବେଳେ ବ୍ରହ୍ମାଦେବଙ୍କୁ କୁହାଗଲା ଆପଣ ସୃଷ୍ଟି କରନ୍ତୁ, ଦେବଦେବ ମହାଦେବ ସଂହାର କରିବେ, ପାଳନ କରିବେ ବିଷ୍ଣୁ, ସେତେବେଳର କଥା ମହାପ୍ରଭୁଙ୍କର ଯେଉଁ କଥା ସତ୍ୟଯୁଗର କଥା। ସତ୍ୟଯୁଗର ଦକ୍ଷ ପ୍ରଜାପତିଙ୍କର କ୍ରତୁ ବିନିତା ନାମକରେ ଦୁଇ ଜଣ ସୁକନ୍ୟା ଥିଲେ। ପିତା ଦକ୍ଷ ପ୍ରଜାପତି ସେଇ କନ୍ୟା ଦ୍ୱୟଙ୍କୁ ମହର୍ଷି କଶ୍ୟପଙ୍କର ସହିତ ବିବାହ କରାଇଥିଲେ। ସ୍ୱାମୀ କଶ୍ୟପ ଦୁଇ ପତ୍ନୀଙ୍କର ଉପରେ ପ୍ରସନ୍ନ ହୋଇ ବର ମାଗିବାକୁ କହିଲେ। କ୍ରତୁ 1000 ତେଜସ୍ୱୀ ନାଗପୁତ୍ର ବର ମାଗିଦେଲେ। ବିନିତା ବିନତାନନ୍ଦନ ବୋଲି କୁହାଯାଇଥାଏ ଆଜ୍ଞା ଗରୁଡ଼ଙ୍କୁ। ବିନତାନନ୍ଦନ ଗରୁଡ଼ ବୋଲି କୁହାଯାଇଥାଏ। ବିନତା କ'ଣ କରୁଛନ୍ତି ନା ଦୁଇଟି ବର ମାଗିଲେ। ମୋ ଦରକାର ନାହିଁ 100ଟି ବର, 1000 ବର ମାଗିବା ପାଇଁ ମୋର ଦରକାର ନାହିଁ, ମୋର ଦୁଇଟି ବର ଦରକାର। ସେ ଦୁଇଟି ବର କ'ଣ ନା ଦୁଇଟି ବର ମାଗେ, ଦୁଇ ପତ୍ନୀଙ୍କୁ ଦୁଇଟି ବର କହିଲେ। କ'ଣ ସେ ଦୁଇଟି ବର ନା ଦୁଇ ପତ୍ନୀଙ୍କର ବର ପ୍ରଦାନ କଲେ। ବିନତା କ୍ରତୁ ପୁତ୍ରଙ୍କର ଠାରୁ ଅଧିକ ବଳଶାଳୀ ଓ ତେଜସ୍ୱୀ ଦୁଇଟି ପୁତ୍ର ମାଗିଲେ, ବେଶୀ ନୁହଁ, ଦୁଇଟି ପୁତ୍ର। ସଂସାରରେ ସମସ୍ତଙ୍କର ଦୁଇଟି ହେବା ଦରକାର, ସେ ପୁଅ ହେଉ ବା ଝିଅ ହେଉ କିମ୍ବା ଦୁଇଟି ଝିଅ ହେଉ, ଦୁଇଟି ହେବା ନିଶ୍ଚିତ ଭାବରେ ଦରକାର। କିନ୍ତୁ ଏବେ ସମସ୍ତେ ଆମେ ଏକ, ଆମେ ଦୁଇ ଜଣ ଆମର ଏକ, କିନ୍ତୁ ଦୁଇଟି ଦରକାର ଆଜ୍ଞା। ଏକ ଆଖି ଥାଇ ଆମକୁ ତ ଏକ ଆଖିରେ ଦେଖାଯିବ, ଆଉ ଗୋଟେ ଆଖି କାହିଁକି ଦିଆଯାଇଛି? ଆମେ ଗୋଟେ ନାକପୁଡ଼ାରେ ତ ଆଘ୍ରାଣ କରିପାରିବା, ତାହେଲେ ଦୁଇଟି ନାକପୁଡ଼ା କାହିଁକି ଦିଆଯାଇଛି? ସେଭଳି ଭାବରେ ପାଟିର ଉପର ତଳ ମଧ୍ୟ ରହିଛି ଆଜ୍ଞା। ସେଭଳି ଭାବରେ ବିନିତାଙ୍କର ଦୁଇଟି ପୁତ୍ର ସନ୍ତାନ ପାଇଁ ମାଗିଥିଲେ ଆଜ୍ଞା। କଶ୍ୟପ ଦୁଇ ପତ୍ନୀଙ୍କୁ ବରପ୍ରଦାନ କରି ତପସ୍ୟା କରିବାକୁ ବନାନୁଗମନ କଲେ। କିଛି ଦିନ ପରେ 1000 ଅଣ୍ଡାରୁ କ୍ରତୁଙ୍କର ନାଗପୁତ୍ର ଜନ୍ମ ହେଲେ। ନାଗପୁତ୍ର। ବିନତାଙ୍କର ପୁତ୍ର ଜନ୍ମ ହୋଇନଥିଲା, କାହିଁକିନା ପକ୍ଷୀ ଟିକେ ଲେଟ୍ରେ ତାଙ୍କର ଜନ୍ମଗ୍ରହଣ କରିଥାନ୍ତି, ଅଣ୍ଡାରୁ ବାହାରିଥାନ୍ତି। କିନ୍ତୁ ସରୀସୃପମାନେ ବହୁତ କମ୍ ଦିନରେ ଅଣ୍ଡାରୁ ବାହାରି ପଡ଼ିଥାନ୍ତି। ବ୍ୟାକୁଳ ମନା ହେଲେ ବିନତା, ବ୍ୟାକୁଳ ମନ ସଦାବେଳେ ବ୍ୟାକୁଳିତ ହେଇଥାଏ, ଧୈର୍ଯ୍ୟ ହରା ହେଇଯାଆନ୍ତି ଆଜ୍ଞା। ବ୍ୟାକୁଳ ହେଇଗଲେ ଧୈର୍ଯ୍ୟ ହରା ହେଇଯିବେ, ଯଦି ଧୈର୍ଯ୍ୟ ହରା ହେଇଯିବେ ଆପଣ ଭୁଲ କରି ବସନ୍ତି ଆଜ୍ଞା।
ସେଥିପାଇଁ ଧୈର୍ଯ୍ୟ ଧରିବା ଦରକାର। ଧୈର୍ଯ୍ୟ ଧରିବେ ମାନେ ଆଉ ଭୁଲ ହେବ ନାହିଁ। ଯାହା ପାଖରେ ଧୈର୍ଯ୍ୟ ନାହିଁ, ନିଶ୍ଚିତ ଭାବରେ ସେ ଭୁଲ କାର୍ଯ୍ୟଟି କରିବସେ ଆଜ୍ଞା। ସେଇଭଳି ଭାବରେ ବିନୀତା ମଧ୍ୟ ଦେଖିଲେ ଧୈର୍ଯ୍ୟହରା ହୋଇ କ'ଣ କଲେ? ଗୋଟିଏ ଅଣ୍ଡାକୁ ଭଗ୍ନ କରିଦେଲେ। ସେଇ ଭଗ୍ନ ଅଣ୍ଡାରୁ ଅର୍ଦ୍ଧ ବିକଶିତ ବାଳକ ଅରୁଣ ଆବିର୍ଭୂତ ହୋଇଥିଲେ। ବିକାଶରେ ବ୍ୟାଘାତ ମାତା ପ୍ରଦାନ କରିଛନ୍ତି ଆଜ୍ଞା। କ୍ରତୁ ଅବିନତା କ'ଣ କଲେ ନା, ବିକାଶର ବାଧା ସୃଷ୍ଟି ହୋଇଥିବା ଦ୍ୱାରା ଅରୁଣ ମାତା ବିନତାଙ୍କୁ କ୍ରତୁଙ୍କର ଦାସୀ ହେବା ପାଇଁ ଅଭିଶାପ ଦେଇ ଆକାଶକୁ ଉଡ଼ି ଯାଇଥିଲେ। ପରବର୍ତ୍ତୀ କାଳରେ ସେ ସୂର୍ଯ୍ୟଦେବଙ୍କର ସାରଥି ଆସନ ମଣ୍ଡନ କରିଥିଲେ। ଦ୍ୱିତୀୟ ଅଣ୍ଡାଟି ସମୟକ୍ରମେ ପରିପକ୍ୱ ହୋଇ ସେଥିରୁ ଗରୁଡ଼ଙ୍କର ଜନ୍ମ କରିଥିଲେ। ସେ ଜନ୍ମରୁ ମହା ପରାକ୍ରମଶାଳୀ ଓ ଅତ୍ୟନ୍ତ ତେଜସ୍ୱୀ ଥିଲେ। ପରମ ବିଷ୍ଣୁ ଭକ୍ତ ପକ୍ଷୀରାଜ ଗରୁଡ଼ କ୍ରତୁଙ୍କର 1000 ନାଗପୁତ୍ରଙ୍କୁ ସଂହାର କରିବା ସଙ୍ଗେ ସଙ୍ଗେ ମାତା ବିନତାଙ୍କୁ ଦାସିତ୍ୱରୁ ଉଦ୍ଧାର କରିଥିଲେ। ପିତା କଶ୍ୟପଙ୍କର ବର ପ୍ରଦାନ ଫଳରେ ଗରୁଡ଼ ବଳାୟନ ହୋଇ ସ୍ୱର୍ଗରେ ଦେବତାମାନଙ୍କୁ ପରାଜିତ କରି ଅମୃତ କଳସ ଆଣିବାରେ ସମର୍ଥ ହୋଇଥିଲେ। ଏପରିକି ପକ୍ଷୀରାଜ ଗରୁଡ଼ ନିତ୍ୟ ମୁକ୍ତ ଅଖଣ୍ଡ ଜ୍ଞାନ ସମ୍ପନ୍ନ ହୋଇଥିବାରୁ ଉଡ଼ିବା ସମୟରେ ତାଙ୍କର ପକ୍ଷୀରୁ ସାମଗାନ ବା ସାମବେଦ। କ'ଣ ସାମବେଦ? ଆହା, ସୁନ୍ଦର ସାମବେଦ। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। କିଛି କିଛି ତ ପଣ୍ଡିତ ତାକୁ ଚାରି ବେଦକୁ ମଧ୍ୟ ଭଲ ଭାବରେ ଉଚ୍ଚାରଣ କରନ୍ତି। ରୁ, ଯଜୁ, ସାମ, ଏଇଭଳି ଭାବରେ ଋଗ୍ବେଦ ଏଭଳି ଭାବରେ ଉଚ୍ଚାରଣ କରିବା କଥା। କେତେ ପ୍ରକାର ଆଜ୍ଞା। ଯଜୁର୍ବେଦ ତାହା ମଧ୍ୟ ଏ ଯେଉଁ ଚାରି ବେଦ ଭିତରେ ସାମବେଦ ହେଉଛି ଅତୀବ ସୁନ୍ଦର ଗାନର ଶୈଳୀ। ଅଗ୍ନି ଆୟା ସାମବେଦ ସେଇଭଳି ଭାବର ସହିତ ସସ୍ୱର ଭାବରେ ଗାନ କରାଯାଇଥାଏ। ମନ୍ତ୍ର ଗାନ ଶୈଳୀରେ ଗାନ କରାଯାଇଥାଏ। କିନ୍ତୁ ଗରୁଡ଼ ପକ୍ଷୀ ଉଡ଼ିବା ମାତ୍ରକେ ସେ ସାମବେଦ ଗାନ କରାଯାଇଥାଏ। ପବନର ବେଗ ସହିତ ପକ୍ଷୀକୁ ଏଭଳି ଭାବରେ ଚାଳନା କରନ୍ତି। କେବଳ ବେଦ ଉଚ୍ଚାରଣ କରାଯାଇଥାଏ, ପୁଣି ସାମବେଦର ଉଚ୍ଚାରଣ। ଜାଣିଲେ ଆପଣ କିପରି ଭାବରେ ବୁଝିପାରୁଥିବେ। ଯେତେବେଳେ ସାଧାରଣ ଫେନ୍ଟିଏ ଘୁରୁଛି, ତାର ଗୋଟିଏ ଶବ୍ଦ ଉଚ୍ଚାରଣ କରାଯାଉଛି, ଉଚ୍ଚାରଣ ହେଉଛି ନା ନାହିଁ? ସେଭଳି ଭାବରେ ମହାପ୍ରଭୁଙ୍କର ସେ ପକ୍ଷୀରାଜ ଗରୁଡ଼ ଅପୂର୍ବ ବଳର ପରାକ୍ରମ ତାଙ୍କ ପାଖରେ, ପୁଣି ପକ୍ଷୀ ଭିତରେ ରାଜା, ସେ ଯେତେବେଳେ ଉଡ଼ିବେ ସେଇଭଳି ଭାବରେ ମଧ୍ୟ ଗାନ କରି କରି ଯାଆନ୍ତି ସାମବେଦ। ସାମବେଦ ଧ୍ୱନିମାନ ନିଷ୍ପନ୍ନ ହୋଇଥାଏ। ଗରୁଡ଼ ଅମୃତ ନେଇ ଫେରି ଆସିବା ସମୟରେ ତାଙ୍କର ଗତିପଥରେ ଅକସ୍ମାତ ଭଗବାନ ବିଷ୍ଣୁଙ୍କର ଆବିର୍ଭାବ ଘଟିଲା। ଗରୁଡ଼ଙ୍କର ତୀକ୍ଷ୍ଣ ବୁଦ୍ଧି, ତେଜସ୍ମିତା ଓ ପ୍ରବଳ ପରାକ୍ରମ ଦେଖି ବିଷ୍ଣୁ ପ୍ରୀତ ହୋଇ ତାଙ୍କୁ ବର ପ୍ରଦାନ କରାଇଥିଲେ। ହେ ପ୍ରଭୁ, ସର୍ବଦା ଆପଣଙ୍କର ଧ୍ୱଜାରେ ସ୍ଥାନ ଦିଅନ୍ତୁ, ଏ ବର ମଧ୍ୟ ମାଗିଥିଲେ। ସେଥିପାଇଁ ମହାପ୍ରଭୁଙ୍କର ଧ୍ୱଜାର ନାମ କ'ଣ? ଯେତେବେଳେ ମହାପ୍ରଭୁ ନନ୍ଦିଘୋଷରେ ବିରାଜମାନ କରନ୍ତି, ଧ୍ୱଜାର ନାମ କ'ଣ ହେଉଛି ନା ଗରୁଡ଼ ଧ୍ୱଜ ବୋଲି କୁହାଯାଇଥାଏ। ସୁବର୍ଣ୍ଣ ଦୋଷପନ୍ନ ଆପଣମାନେ ଜାଣିଥିବେ, ଦ୍ୱାସପନ୍ନ ଗରୁଡ଼ଙ୍କର ନାଁ ଅନୁସାରେ ଆଜ୍ଞା। ତାପରେ ଯଦି ଆପଣ ଦେଖିବେ, ମହାପ୍ରଭୁ ମଧ୍ୟ ତଥାସ୍ତୁ କହି କହିଲେ, ଗରୁଡ଼ ଧ୍ୱଜାରେ ସ୍ଥାନ ଦିଅନ୍ତୁ। ବିଷ୍ଣୁ ତଥାସ୍ତୁ କହି ସେଇ ଦୁଇଟି ବର ପ୍ରଦାନ କରିଥିଲେ। ଏପରିକି ବିଷ୍ଣୁଙ୍କର ବାହନ ହେବା ପାଇଁ ମଧ୍ୟ ବର ପ୍ରଦାନ କରିଥିଲେ। ସେଦିନଠାରୁ ଗରୁଡ଼ ଆସନ ସମସ୍ତଙ୍କର ସୁଯୋଗ ଧରି ବାହନ ହୋଇ ରହିଥିଲେ ଆଜ୍ଞା। ମହର୍ଷି ବ୍ୟାସଦେବଙ୍କର ମହାଭାରତର ଯଦି ଆପଣ ଦେଖିବେ, ଗରୁଡ଼ଙ୍କର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଲିଖିତ ମିଳିଥାଏ ଆଜ୍ଞା। କ'ଣ ମିଳିଥାଏ? ନାଗଧ୍ୱଜ ଚକ୍ରେ ଭଗବାନ ଉପରେ ସ୍ୱସ୍ତସ୍ତିଭିର୍ତମଃ ଏକମସ୍ତିତି ତ୍ୱं ଦେବ ମୁକ୍ତ୍ವಾ ନାରାୟଣं ପରಂ। ଦେବ ମୁକ୍ତ୍ವಾ ନାରାୟଣ ମଖ। ତେଣୁ ଭଗବାନ ବିଷ୍ଣୁଙ୍କର ଧ୍ୱଜରେ ଗରୁଡ଼ ରହି ଆସୁଛନ୍ତି, ସେଥିପାଇଁ ଗରୁଡ଼ ଧ୍ୱଜ ମଧ୍ୟ କୁହାଯାଇଥାଏ। ନନ୍ଦିଘୋଷ ରଥର ଅନ୍ୟ ନାମ ମଧ୍ୟ ଗରୁଡ଼ ଧ୍ୱଜ ଆଜ୍ଞା। ପଦ୍ମଧ୍ୱଜ, ତାଳଧ୍ୱଜ, ସେଭଳି ଭାବରେ ହେଉଛି ଗରୁଡ଼ ଧ୍ୱଜ। ଗରୁଡ଼ ଧ୍ୱଜ ଯେଉଁ କଥା ଆସିଛି, ରଥର ମୂର୍ଦ୍ଧରେ ଗରୁଡ଼ ଅଧିଷ୍ଠିତ ହୋଇଥାନ୍ତି। ସେ ନିଜର ବୁଦ୍ଧି ଜ୍ଞାନ କୌଶଳରେ ଓ ଶକ୍ତି ବଳରେ ଭଗବାନଙ୍କର ବାହନରେ ନେଇ ଜୀବନକୁ ସାମର୍ଥ୍ୟ ଭକ୍ତିମାନ କରିଛନ୍ତି। ବୁଦ୍ଧି, ଜ୍ଞାନ, କୌଶଳ ଓ ଶକ୍ତିର ବଳରେ ମହାପ୍ରଭୁଙ୍କୁ ପ୍ରାପ୍ତି ହୁଅନ୍ତି ଆଜ୍ଞା। ଜ୍ଞାନ ଦ୍ୱାରା ମହାପ୍ରଭୁଙ୍କୁ ପ୍ରାପ୍ତି ହେବ, ଭକ୍ତି ଦ୍ୱାରା ପ୍ରାପ୍ତି ହେବ। ଆଉ ଏ ସମସ୍ତ ପ୍ରକାରର କଥାକୁ ଆଜ୍ଞା ସଦାସର୍ବଦା ସମସ୍ତେ ଧୀରେ ଧୀରେ ଏ କଥାକୁ ବୁଝିପାରିବେ ଆଜ୍ଞା, ଗରୁଡ଼ କିଏ। ଶ୍ରୀମନ୍ଦିରରେ ମହାପ୍ରଭୁ ଗରୁଡ଼ଙ୍କର ନୀତିକାନ୍ତି ଯାହା ହୁଏ, ଗରୁଡ଼ ଗମନ୍ତେ ନାଗମାନେ ପଳାଇଲେ, ନାଗମାନେ ମଧ୍ୟ ଗରୁଡ଼ଙ୍କୁ ସ୍ମରଣ କରିଦେଲେ ପଳାନ୍ତି। ଗରୁଡ଼ଙ୍କର ନୀତିକାନ୍ତି ପୂଜାର ପ୍ରାଚୀନତା ସ୍ୱତନ୍ତ୍ରତା ରହିଛି, ଯାହାକି ଚୁନରା ସେବକଙ୍କର ଦ୍ୱାରା ତାହା କରାଯାଇଥାଏ। ମହାପ୍ରଭୁଙ୍କର ଉଠିବା ପୂର୍ବରୁ ଗରୁଡ଼ ଉଠନ୍ତି, ମହାପ୍ରଭୁଙ୍କର ଶୋଇବା ପରେ ଗରୁଡ଼ଙ୍କର ଶୟନ ହୋଇଥାଏ। ଶୟନ ନୀତି ଆପଣମାନେ ଜାଣିଥିବେ। ଶୟନ ନୀତି ମଧ୍ୟ ରହିଥାଏ। ଆଷାଢ଼ ମାସ ମହାପ୍ରଭୁଙ୍କର ଶୁକ୍ଳ ପକ୍ଷ ଏକାଦଶୀରେ ମହାପ୍ରଭୁ ଶୟନ କରନ୍ତି, ଯାହାର ନାମ ହେଉଛି ବଡ଼ ଏକାଦଶୀ ମଧ୍ୟ ତାକୁ କୁହାଯାଇଥାଏ। ଠିକ୍ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଆପଣମାନେ ସମସ୍ତେ ଜାଣିଛନ୍ତି। ଶୟନ କରିବେ ପଛରେ ଗରୁଡ଼ କେବେ ଶୟନ କରିବେ? ତାହେଲେ ଏକାଦଶୀରେ ଯଦି ଶୟନ କରିବେ ପ୍ରଭୁ, ତାହେଲେ ଦ୍ୱାଦଶୀରେ ଗରୁଡ଼ ଶୟନ କରିବେ। ଯଦି ପୁନର୍ବାର କଡ଼ ଲଉଟେଇବେ ଏକାଦଶୀରେ, ଦ୍ୱାଦଶୀରେ ମଧ୍ୟ କଡ଼ ଲଉଟେଇବେ ମହାପ୍ରଭୁଙ୍କର ଭକ୍ତ ଆଜ୍ଞା ଗରୁଡ଼। ଇଏ ତ ମହାପ୍ରଭୁଙ୍କର ଯେପର୍ଯ୍ୟନ୍ତ ମହାପ୍ରଭୁ ନ ଶୟନ କରିଥିବେ, ଆଗେ କବାଟ ପଡ଼ିବ ଜୟ ବିଜୟ ଦ୍ୱାର, ତାପରେ ଯାଇକି ମହାପ୍ରଭୁଙ୍କର ସବୁଆଡ଼େ ବନ୍ଦ ହୁଏ, ଗରୁଡ଼ ଶୟନ କରନ୍ତି। ବିଚିତ୍ର ମହାପ୍ରଭୁ ଏଠାରେ, ବିଚିତ୍ର ତାଙ୍କର ଖେଳ, ବିଚିତ୍ର ତାଙ୍କର ବର୍ଣ୍ଣ, ବିଚିତ୍ର ତାଙ୍କର କାର୍ଯ୍ୟ, ସବୁକିଛି ବିଚିତ୍ରତା ଆଜ୍ଞା। ଏଇ ବିଚିତ୍ରତା ଭିତରେ ଗରୁଡ଼ଙ୍କର ନୀତିକାନ୍ତି ପ୍ରତ୍ୟେକ ଦିନ ଅନୁଷ୍ଠିତ କରାଯାଇଥାଏ। କିନ୍ତୁ ଗରୁଡ଼ ଆଗେ ଖାଆନ୍ତି, କେବଳ ପ୍ରଭୁ ଖାଇବା ପୂର୍ବରୁ ଗରୁଡ଼ ଆଗେ ଖାଆନ୍ତି। କିନ୍ତୁ ପ୍ରଭୁ ଗାଧେଇ ସାରିଲା ପରେ ଗରୁଡ଼ ଗାଧାନ୍ତି। କେବଳ ଗୋଟିଏ ବିଚିତ୍ରତା, ଚୁନରା ସେବକଙ୍କର ଦ୍ୱାରା ଯାହାର ଯେଉଁଦିନ ପାଳିଥାଏ ସେ କ'ଣ କରନ୍ତି ନା, ଅବକାଶ ମହାପ୍ରଭୁଙ୍କର ସରିସାରିଲା ପରେ ଗରୁଡ଼ଙ୍କର ମଇଲମ କରାଯିବ। ମଇଲମ ଯାହା ପୂର୍ବ ଦିନରୁ ମାଳ ସବୁ ଲାଗିଥିବ, ଭଲ ଭାବର ସହିତ ମାଳ ବସ୍ତ୍ର ସବୁକିଛି କଢ଼ାଗଲା ପରେ ପରେ ଗୋଟିଏ ବସ୍ତ୍ରକୁ ପିନ୍ଧେଇ ଦେବେ। ଯେପରି ଭାବରେ ଗାମୁଛା ମହାପ୍ରଭୁ ପିନ୍ଧନ୍ତି ତଡ଼ପ ଉତ୍ତରୀ, ସେଭଳି ଭାବରେ ଗରୁଡ଼ ମଧ୍ୟ ଏକ ଗାମୁଛାଟେ ପିନ୍ଧି ସାରିଲା ପରେ କର୍ପୂର ଦ୍ୱାରା ଭଲ ଭାବର ସହିତ ଚୁନରା ସେବକ କ'ଣ କରିବେ ନା ଦାନ୍ତ ଘଷେଇ ଦେବେ। ଚୁଆ, କେଶର, ଚନ୍ଦନ ଏ ସମ୍ପୂର୍ଣ୍ଣ ଭାବରେ ସେ ଗରୁଡ଼ଙ୍କର ଉପରେ ଭଲ ଭାବର ସହିତ ଲାଗି କରାଯିବ। ଏ ସରି ସାରିଲା ପରେ ଦଧି ଦ୍ୱାରା, ପଞ୍ଚାମୃତ ଦ୍ୱାରା ଭଲ ଭାବରେ ମଧ୍ୟ ଯେପରି ଭାବରେ ଘଷା ଯାଇଥାଏ, ମୁଖରୁ ଆରମ୍ଭ କରି କ'ଣ କରାଯାଇଥାଏ, ସମ୍ପୂର୍ଣ୍ଣ ପାଦ ଦେଶ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମାଜଣା କରାଯାଇଥାଏ। ଯାହାକୁ କାହିଁକିନା ଯେପରି ଭାବରେ ଆମେ ବିଭିନ୍ନ ପ୍ରକାରର ଦ୍ରବ୍ୟକୁ ଲଗେଇ ସ୍ନାନ କରିଥାନ୍ତି, ସେଭଳି ଭାବରେ ଗରୁଡ଼ ମହାରାଜଙ୍କର ମଧ୍ୟ ସେବା କରିବା ବେଳେ ସେ ଭାବନା କରାଯାଇଥାଏ। ଏତିକିରେ ସରେଇ ଯାଇନଥାଏ ଆଜ୍ଞା। ମହାପ୍ରଭୁଙ୍କର ପାଇଁ ଯେଉଁ କୂପରୁ ଜଳ ଆସିଥାଏ ସ୍ନାନ ପାଇଁ, ପ୍ରତ୍ୟେକ ଦିନ ବିମଳା ମାତାଙ୍କର କୂଅରୁ ନିଜେ ଚୁନରା ସେବକ ଯାଇ ଜଳ ଆଣି ସାରିଲା ପରେ ପରେ ସେଇ ଜଳ ଦ୍ୱାରା ସ୍ନାନ ମଧ୍ୟ କରାଇ ଦିଅନ୍ତି। ଆଉ ଏ ସ୍ନାନକୁ ସମସ୍ତେ ଦେଖିବା ସହିତ ତଳେ ଯେଉଁମାନେ ଥାନ୍ତି କ'ଣ କରନ୍ତି ନା ସ୍ନାନ କରିଦିଅନ୍ତି। ସ୍ନାନ କରିବା ଦ୍ୱାରା କ'ଣ ହୁଏ ନା ଯେତେ ବଡ଼ ବଡ଼ ରୋଗ ହେଇଥାଉ ଆଜ୍ଞା, ଗରୁଡ଼ଙ୍କର ସ୍ନାନ ଜଳ ଯଦି ଗରୁଡ଼ ଗାଧେଇଲା ବେଳେ ଯଦି ଆପଣଙ୍କ ଉପରେ ଛିଟା ପଡ଼ିଯାଏ କିମ୍ବା ସ୍ନାନ କରିଦିଅନ୍ତି, ଯେତେ ବଡ଼ ବଡ଼ ରୋଗ ଏ ସବୁ କିଛି ଧୌତ ହୋଇଯାଇଥାଏ। ପାତକ, ମହାପାତକ, ଉପପାତକ, ଯେତେ ପ୍ରକାରର ପାପ, ଏ ପାପ ଦ୍ୱାରା ଆମକୁ ରୋଗ ଆସିଥାଏ, ପାପ ଦ୍ୱାରା ଆମକୁ କଷ୍ଟ ଅନୁଭବ ହୁଏ। ପାପ ହିଁ ଏ ମନୁଷ୍ୟର ବାପ ଆଜ୍ଞା। ଅର୍ଥାତ୍ ମନୁଷ୍ୟ ଯାହା କରେ, ଯଦି ପାପ ନ କରିବ ତାର ଶରୀର କଦାପି ଅସୁବିଧା ହେବ ନାହିଁ, କଷ୍ଟ ପାଇବ ନାହିଁ। ସେଥିପାଇଁ ଯଦି ମହାପ୍ରଭୁଙ୍କର ପ୍ରଥମ ଦର୍ଶନ କରିଦେବା ମାତ୍ରକେ କ'ଣ ହୋଇଥାଏ, ସେଠାରେ ସ୍ନାନ କରିଦେବା ମାତ୍ରକେ ଆହୁରି ମଧ୍ୟ ଅଛି ଆଜ୍ଞା ଗରୁଡ଼ଙ୍କର ସ୍ନାନ। ସ୍ନାନ କରିବା ସହିତ ସ୍ନାନ ଆପଣ କରିବେ ମହାପ୍ରଭୁଙ୍କର ମହାପ୍ରସାଦ। ଏ ସମସ୍ତ ପ୍ରକାରର ପଦ୍ଧତି ରହିଛି ଯାହାକି ଚୁନରା ସେବକଙ୍କର ଦ୍ୱାରା ଆପଣଙ୍କୁ ବତେଇ ଦେଇଥାନ୍ତି ଆଜ୍ଞା। ଅପୁତ୍ରିକ ମଧ୍ୟ ପୁତ୍ର ପାଇଯାଆନ୍ତି ଗରୁଡ଼ ସ୍ନାନ କରିସାରିଲା, ସ୍ନାନ କରିବା ପରେ। ତା ମଧ୍ୟ ଅନେକ କଥା ରହିଛି। ଏଭଳି ଭାବର ସହିତ ଗରୁଡ଼ଙ୍କର ସ୍ନାନ ସରିସାରିଲା ପରେ ସ୍ନାନ ଜଳ ନେବା ପାଇଁ ସମସ୍ତେ ଅନେଇ ବସିଥାନ୍ତି। ଆହା, ଆମେ ଗରୁଡ଼ଙ୍କର କଥା ସରିନାହିଁ, ଆମେ ଆସିକି ରଥ ଖଳାରେ ପହଞ୍ଚିଗଲେ। ଏଠି ରଥ ଚକ ଆଜ୍ଞା ସବୁ ଉଠୁଛି, ଏସବୁ ଶୁଆ ଯାଇଥିଲା। କାରଣ କ'ଣ କହିଲ, ଏଇ ରଥ ଚକା ଉପରେ ଏକ ମହାପ୍ରଭୁଙ୍କର ଚାଲିଥିଲା ଆଜ୍ଞା, ପଞ୍ଚ ମହାଦେବଙ୍କର ପଙ୍କ୍ତି ପାଇଁ ବ୍ୟବସ୍ଥା କରାଯାଇଥିଲା। ସୁନ୍ଦର ଭାବରେ କାଲି ସଜେଇ ଦେଇଥିଲେ ଭୋଇ ସେବକମାନେ ରଥ ଚକାକୁ, ତା ଦେହରେ ଗୋଟିଏ ଗୋଟିଏ ଯେପରି ଭାବରେ କାଠ ଦେଇ ସଜେଇ ଦେଇଥିଲେ। ଏ ଚକ ଗଡ଼ୁଛି ଆଜ୍ଞା, ରଥ ଗଡ଼ିବ ଆଉ ଅଳ୍ପ ଦିନ ପରେ। ଚକ ସହିତ ଅଖ ସଂଯୋଗ କରାଯିବ। ଗୋଟିଏ ଗୋଟିଏ ଚକକୁ ଅଖ ସହିତ ସଂଯୋଗ କରାଯାଇ ଯାହାକୁ ମହାପ୍ରଭୁଙ୍କର କିଛି ରହିଛି ତାହା ସମ୍ପାଦିତ କରାଯାଇଥାଏ। ବେଶ ଯେଉଁ କଥା କୁହାଯାଇଥାଏ, କିପରି ଭାବରେ 16ଟିକୁ ଚକାକୁ ସଜେଇବେ, କିପରି ଭାବରେ 14ଟିକୁ 14 ଚକାକୁ ସଜେଇବେ, ସେଥିପାଇଁ ଲାଗି ପଡ଼ିଥାନ୍ତି ସମସ୍ତ ସେବକମାନେ। ଦେଖୁଛନ୍ତି ଚକକୁ କିପରି ଭାବରେ ଗଡ଼ି ଗଡ଼ି ନେଇଯାଉଛନ୍ତି। ଯେଉଁଠି ଯେଉଁ ଚକଟିକୁ ରଖିବା ପାଇଁ ସେଇ ଚକଟିକୁ ସେଠାରେ ହିଁ ରଖିଦେବେ। ସେଇଭଳି ଭାବରେ ଚକ ଗଡ଼ୁଛି ଏତେ ସୁନ୍ଦର, ଆଉ ଯେତେବେଳେ ରଥ ଗଡ଼ିବ ତାର ସୌନ୍ଦର୍ଯ୍ୟତାକୁ ଥରେ ଭାବନ୍ତୁ ନା। ଆଜି ହେଇଗଲା 3 ତାରିଖ, ଆଉ ବେଶୀ ଦିନ ନୁହଁ ଆଜ୍ଞା, 27 ତାରିଖ ଦିନ ମହାପ୍ରଭୁଙ୍କର ରଥଯାତ୍ରା। ମହାପ୍ରଭୁ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ, ତାଙ୍କର ବିଚିତ୍ର ଲୀଳା, ବିଚିତ୍ର କର୍ମାଙ୍କର ବିଚିତ୍ର ଲୀଳା। ଆହା, ବାର୍ଷି ଧରି କାଠକୁ ସାଇଜ କରି ଚାଲିଛନ୍ତି ଆଜ୍ଞା। ରଥ ଖଳାର ଖବର ତ ଆପଣମାନେ ଜାଣୁଥିବେ, କେତେ ବାଟ କାମ ଗଲାଣି, କେବେଠାରୁ କ'ଣ କରାଯିବ ତାହା ମଧ୍ୟ ଆପଣମାନେ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି ଆଜ୍ଞା। ଦେଖିଲେ ତ ଆପଣମାନେ ଜାଣିପାରୁଥିବେ, ଯେହେତୁ ଶ୍ରବଣ କରୁଛନ୍ତି ଆଜ୍ଞା। ମହାପ୍ରଭୁଙ୍କର କରତିଆ ସେବକ ରହିଛନ୍ତି, ରୂପକାର ସେବକ ରହିଛନ୍ତି, ତା ସହିତ ବିଶ୍ୱକର୍ମା ମହା ସେବକ ସିଏ ମଧ୍ୟ ରହିଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ଅନେକ ସେବକ ଅଛନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଏ କାର୍ଯ୍ୟଟିକୁ ଦେଖୁଛନ୍ତି କିପରି ଭାବରେ ଇଏ କିଏ ଉଠେଇକି ଗଡ଼େଇକି ନେଇକି ଯାଉଛନ୍ତି। ଏ କାର୍ଯ୍ୟ ଆଜ୍ଞା ଭୂଇ ସେବକଙ୍କର ଦ୍ୱାରା ଅନୁଷ୍ଠିତ କରାଯାଉଛି। ଯେତେବେଳେ ଯେଉଁ କାର୍ଯ୍ୟ କାହା ପାଇଁ କାହା ଦ୍ୱାରା କେଉଁ କାର୍ଯ୍ୟ କରାଯିବ ତାହା ଆପଣମାନେ ଦେଖୁଥିବେ। ଅଲଗା ଲୋକ କି ଆ ଭିତରେ ଅଂଶଗ୍ରହଣ କରିପାରିବେ ନା? ମହାପ୍ରଭୁ ସଦାସର୍ବଦା ଯେଉଁମାନେ ଯାହା କରିଛନ୍ତି ଜାଣିଛନ୍ତି ଆଜ୍ଞା, ତାଙ୍କମାନଙ୍କୁ ଭଲ ଭାବର ସହିତ ବତେଇ ଚାଲନ୍ତି ଆଉ କାର୍ଯ୍ୟ ମଧ୍ୟ ହେଇ ଚାଲେ। ଗୋଟିଏ ସ୍ଥାନକୁ ଆଣି ଆଉ ଗୋଟେ ସ୍ଥାନରେ ରଖିଦେଉଛନ୍ତି। ଆହା, ମହାପ୍ରଭୁ ଦୟାବନ୍ତ ଆଜ୍ଞା, ତାଙ୍କ ଭଳି ଦୟାବନ୍ତ ଆଉ କିଏ ଅଛନ୍ତି? ଦେଖୁଛନ୍ତି ଧୀରେ ଧୀରେ ଗୋଟିଏ ଗୋଟିଏ ଚକକୁ ନେଇ ଯେଉଁ ଯେଉଁ ସ୍ଥାନରେ ଯେତୋଟି ଚକ ରହିବା କଥା ସେଇ ସେଇ ସ୍ଥାନରେ ନେଇ ଚକକୁ ରଖିଦିଅ। ଏପଟେ ପ୍ରସ୍ତୁତି ଓ ଅଳ୍ପ ଦିନର ବ୍ୟବଧାନରେ ମହାପ୍ରଭୁଙ୍କର ରଥ ଗଡ଼ିବ। ରଥର କଥା ଯେତେବେଳେ ଆସେ ଆଜ୍ଞା, ସମସ୍ତଙ୍କର ମନରେ ପ୍ରଫୁଲ୍ଲତା ହେଇଯାଏ, ମନ ପ୍ରଫୁଲ୍ଲ ହେଇଯାଆନ୍ତି। କାହିଁକି ନା ଜଗତର ନାଥ ଜଗନ୍ନାଥ ଛାଡ଼ି ତାଙ୍କର ଉଆସକୁ, ଛାଡ଼ି ତାଙ୍କର ଶ୍ରୀମନ୍ଦିରକୁ ଏ ପତିତମାନଙ୍କର ଭିତରେ ମିଶିଯିବା ପାଇଁ, ଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ଶ୍ରୀମନ୍ଦିରକୁ ଛାଡ଼ି ବାହାରକୁ ଆସିବା ପାଇଁ ଏ ପ୍ରସ୍ତୁତି ପ୍ରସ୍ତୁତି କେବଳ। ସେଥିପାଇଁ ମହାପ୍ରଭୁଙ୍କର ଏ ପ୍ରସ୍ତୁତିର ଅପୂର୍ବତା ଆପଣମାନେ ଦେଖୁଛନ୍ତି। ବାର୍ଷି ଧରି ଗୋଟିଏ ଗୋଟିଏ ସେବା କରି ଚାଲିଛନ୍ତି। ଯେପରି ଭାବରେ ଗରୁଡ଼ ସଦାସର୍ବଦା ଅନେଇ ବସିଥାଏ ମହାପ୍ରଭୁ କ'ଣ ଆଦେଶ ଦିଅନ୍ତୁ, ସେଇଭଳି ଭାବର ସହିତ ଏପଟେ ମଧ୍ୟ ସମସ୍ତ ସେବକମାନେ ଆଦେଶ ତ ପ୍ରାପ୍ତି ହେଇଯାଇଛନ୍ତି। କେବଳ ମହାପ୍ରଭୁ କ'ଣ କରନ୍ତି ନା ମହାପ୍ରଭୁ ହିଁ ନିୟନ୍ତା, ତାଙ୍କର କଥା ଆଉ କ'ଣ ବା କହିବା। ଯେତେବେଳେ ରଥଟିଏ ପ୍ରସ୍ତୁତ ହେଇଯାଏ ନା, ସେତେବେଳେ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇ ଉଠେ ପୁରା ଶ୍ରୀକ୍ଷେତ୍ର ଆଜ୍ଞା। କିନ୍ତୁ ଯେତେବେଳେ ଗୋଟିଏ ଗୋଟିଏ କାର୍ଯ୍ୟକୁ ସମ୍ପାଦିତ କରନ୍ତି ଭୂଇସେବକମାନେ, ସେତେବେଳେ ହରିବୋଲ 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 ଧ୍ୱନି ଆଜ୍ଞା ପ୍ରକମ୍ପିତ ହୋଇଥାଏ। କାରଣ କ'ଣ ଜାଣିଛନ୍ତି ନା, ହରିବୋଲ ହରିବୋଲ ଯେତେ ଦୂର ଯାଏ ରେ, ହରିବୋଲ ହରିବୋଲ ଯେତେ ଦୂର ଯାଏ ରେ, ବ୍ରହ୍ମହତ୍ୟା ଗୋ ହତ୍ୟା ଛାଡ଼ିଣ ପଳାଏ ରେ। ଯେତେ ଜୋରରେ ଆପଣ ହରିବୋଲ କହିବେ, ଯେତେ ଦୂର ପର୍ଯ୍ୟନ୍ତ ଶୁଭିବ, ସେତେ ପର୍ଯ୍ୟନ୍ତ କୌଣସି ପ୍ରକାରର ରହିବ ନାହିଁ କଷ୍ଟ, ରହିବ ନାହିଁ ଦୁଃଖ, ରହିବ ନାହିଁ ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ି। ଏ ସମସ୍ତ ପ୍ରକାରର ହତ୍ୟା ଆପଣଙ୍କର ଭିତରୁ ଛାଡ଼ିକି ପଳେଇବ। ଆଉ ଯାହାଙ୍କର ପାଖରେ ଇଏ ନାମକୁ ଶୁଭାଯିବ, ସେମାନଙ୍କୁ ନିଶ୍ଚିତ ଭାବରେ ମହାପ୍ରଭୁ ଧନ୍ୟ କରିଦେଇଥାନ୍ତି। ଏ ହରିବୋଲ ଶବ୍ଦଟି ହେଉଛି ହରିଙ୍କୁ ଡାକିବା ପାଇଁ ବିଶେଷ ବିଶେଷ କାର୍ଯ୍ୟରେ ପ୍ରତ୍ୟେକ ସମୟରେ ତ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରିବା, କିନ୍ତୁ ଦେଖୁଛନ୍ତି ତ, ଆହା, ଭକ୍ତି ଭାବର ସହିତ ମା ଜଣକ ବାବୁ ଜଣକ ସେଇ ଚକକୁ ଆଜ୍ଞା ପ୍ରଣାମ କରି ମହାପ୍ରଭୁ ରଥଯାତ୍ରାକୁ ଡୋରି ଲାଗିବ କି ନା ନାହିଁ ମୁଁ ଜାଣିନି, ଏବେଠୁ ରଥକୁ ଦେଖି ସ୍ପର୍ଶ କରି ଭାବକୁ ପ୍ରକଟ କରି ମୁଣ୍ଡିଆ ମାରି ମହାପ୍ରଭୁଙ୍କର ସେ ଭକ୍ତ ସେଭଳି ମହାପ୍ରଭୁ ଦୟାବନ୍ତ କେତେ ଦେଖୁଛନ୍ତି। ସେ ରଥ ଚକାକୁ କିଏ ପ୍ରଣାମ କରିଦେଇ ମନ ଭିତରେ ଭାବିଦେବ, ମହାପ୍ରଭୁ ରଥ ମୁଁ ଏଥର ଦେଖିପାରିବି ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏ ଚକକୁ ଦେଖିଦେଲି, ଇଏ ମୋର ହେଇଗଲା ରଥ ଦେଖା। ମହାପ୍ରଭୁ କ'ଣ କୁହନ୍ତି? ନାଇଁ ନାଇଁ, ତୁମେ ଆସିବ, ଆସିବାକୁ ପଡ଼ିବ। ମାନ ଅଭିମାନ କେବଳ ପ୍ରଭୁଙ୍କର ପାଖରେ ଥାଏ ଆଜ୍ଞା, କିନ୍ତୁ ସଂସାର ବନ୍ଧନ ଭିତରେ ଆସିବାର କଥା ଯେତେବେଳେ ଆସେ ତାହା ମଧ୍ୟ ଦେଖିବାକୁ ପଡ଼ିବ। ସେଥିପାଇଁ ସଦା ସର୍ବଦା ସଂସାର ଭିତରେ ଆମେ ଯେହେତୁ ଅଛନ୍ତି, ସେଥିପାଇଁ ସଦାସର୍ବଦା ଏ ସଂସାରର ମଙ୍ଗଳ ଚିନ୍ତା କରିବା ସହିତ ପ୍ରଭୁଙ୍କର ନାମକୁ ଚିନ୍ତା କରିବା ଦରକାର। ଏ ସଂସାରର ମଙ୍ଗଳ ପାଇଁ ଏ କାର୍ଯ୍ୟ ନୁହଁ, କେବଳ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ଧୀରେ ଧୀରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଆଯାଉଛି ଚକା। ଦେଖନ୍ତୁ ଭଲ ଭାବର ସହିତ ଏ ଜୀବନ ଚକକୁ ମହାପ୍ରଭୁ ସେଇଭଳି ଭାବରେ ଆପଣଙ୍କର ପାଖକୁ ଡାକି ନିଅନ୍ତୁ। ମହାପ୍ରଭୁ ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ। ଅଦେଖାରେ ଥାଇ ଯେତେ ଦିଅ ତୁମେ ଲାଞ୍ଛନା ଗଞ୍ଜଣା ଦୁଃଖ, ସବୁ ତ ତୁମରି ଛଳନା ବାରେ। ଜାଣିଛି ମହାପ୍ରଭୁ ଦୁଃଖ ଦେଉଛନ୍ତି ଆପଣ, ସୁଖ ଦେଉଥାନ୍ତି ଆପଣ, ଆପଣ ସେଥିପାଇଁ ମହାପ୍ରଭୁ ଆପଣ ହିଁ ରକ୍ଷା। ଆପଣ ଚାହିଁଲେ ଏ ରଥ ଗଡ଼ିବ, ଆପଣ ଚାହିଁଲେ ରଥ କାର୍ଯ୍ୟ ଶୀଘ୍ରାତି ଶୀଘ୍ର ଭାବରେ ସମାପନ ହେଇଯିବ। ଆଉ ରଥ ଆପଣ ଚାହିଁଲେ ମୁଁ ହିଁ ରଥକୁ ଦେଖିପାରିବି, ରଥକୁ ସ୍ପର୍ଶ କରିପାରିବି, ଆପଣଙ୍କୁ ରଥରେ କଳା ବାମନ ରୂପରେ ଦେଖିପାରିବି। ସେବକମାନେ ଚିନ୍ତା କରନ୍ତି, ପ୍ରଭୁ ଏ କାର୍ଯ୍ୟ ଯେଉଁ କାର୍ଯ୍ୟ ଚାଲିଛି ସେ କାର୍ଯ୍ୟରେ ଆମକୁ ସଦାସର୍ବଦା ଆପଣଙ୍କର ପାଖରେ ରଖିଥାନ୍ତୁ ଆଉ ନିର୍ଭୟତା ପ୍ରଦାନ କରନ୍ତୁ, କୌଣସି ପ୍ରକାରର କ୍ଷତି ହେବ ନାହିଁ କି ହୁଏ ନାହିଁ, ଯେହେତୁ ପ୍ରଭୁ ଅଛନ୍ତି। ଆମେ ସେଇ ପ୍ରଭୁଙ୍କର ନାମକୁ ଭଜନ କରିବା ଦରକାର, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ଦରକାର। ଜଗନ୍ନାଥଙ୍କର ନାମ ସବୁଠାରୁ ଭିନ୍ନ ଆଜ୍ଞା। ସେଥିପାଇଁ ନାମ ଯଦି ନେବେ ଆଉ କାହାର ନୁହଁ, କେବଳ ଜଗନ୍ନାଥଙ୍କର ନାମ ନିଅନ୍ତୁ, କାହିଁକିନା ତାଙ୍କରି ନାମରେ ମିଳିଥାଏ ଶାନ୍ତି, ତାଙ୍କରି ନାମରେ ମିଳିଥାଏ ଆମକୁ ମୁକ୍ତି, ତାଙ୍କରି ନାମରେ ମିଳିଥାଏ ଆମକୁ ଭକ୍ତି। ସେଥିପାଇଁ ତାଙ୍କରି ନାମ ହିଁ ସବୁକିଛି। ତାଙ୍କରି ନାମକୁ ଆମେ ଯଦି ଭଜୁଥିବା, ନିଶ୍ଚିତ ଭାବରେ ମହାପ୍ରଭୁ କ'ଣ କରିବେ? ସବୁ କିଛି କରିଦେବେ ଆଜ୍ଞା। ତାଙ୍କର ନାମକୁ, କାହିଁକିନା ବଡ଼ ବିଚିତ୍ର ମହାପ୍ରଭୁ, ବଡ଼ ବିଚିତ୍ର ତୁମ୍ଭରି ଲୀଳା, ହେ ଚକାଡୋଳା, ହେ ଚକାଡୋଳା, ବଡ଼ ବିଚିତ୍ର ସିଏ। ସେଥିପାଇଁ ତାଙ୍କର ନାମ ହିଁ ଉଚ୍ଚାରଣ କରିବା ସଦା ସର୍ବଦା ଦରକାର। ଜଗନ୍ନାଥ ନାମ ଗୋଟି ଜପୁଥାରେ ଧନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ଜଗନ୍ନାଥଙ୍କର ନାମ ବିନା ବ୍ୟର୍ଥ ହେଇଗଲା ଜୀବନ, ବ୍ୟର୍ଥ, ଆଉ କିଛି ନାହିଁ। ଜଗନ୍ନାଥଙ୍କର ନାମକୁ ଯଦି ଆପଣ ଧରୁଥିବେ, ଆହା, ଦେଖୁଛନ୍ତି କିପରି ଭାବରେ ସଜା ହେଇଗଲା, କେଉଁ କେଉଁଟା କିପରି ଭାବରେ ରହିବ, ତା ଦେହରେ କେଉଁ ଚକ ଅଖ ସଂଯୋଗ କରାଯିବ, ତାହା ମଧ୍ୟ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି, ଆହୁରି ମଧ୍ୟ ପ୍ରାପ୍ତି ହେବେ। ଜଗନ୍ନାଥ ନାମ ଗୋଟି ଜପୁଥାରେ ଧନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁରେ ତାକୁ ରଖିଥାରେ ଧନ। ଜଗନ୍ନାଥ ନାମ ଗୋଟି ମାଣିକର ମାଳି, ଗୋଟି ଗୋଟି ଧରି ଜପୁ ଥାରେ ଧନ ମାଳି। ସେଥିପାଇଁ ଗୋଟି ଗୋଟି କରି ସେ ନାମକୁ ଜପିବା ଦରକାର। ଗୋଟିଏ କୋଟିଏ ସେ ତତ୍ତ୍ୱକୁ ଆପଣ ପ୍ରାପ୍ତି ହେଇଯିବେ। ଆସନ୍ତୁ, ମହାପ୍ରଭୁଙ୍କର ନାମକୁ ଜପିବା କରିବା ସହିତ ମହାପ୍ରଭୁଙ୍କର ସେଇ ରଥ ଖଳାର କାର୍ଯ୍ୟ ଦେଖିବା ସହିତ ଆମେ ମହାପ୍ରଭୁଙ୍କର ନାମରେ ସଦାସର୍ବଦା ଉଚ୍ଚାରଣ କରିବା ଆଉ ମହାପ୍ରଭୁଙ୍କର ହେଇଯିବା ଆଉ ମହାପ୍ରଭୁଙ୍କୁ ସଦାସର୍ବଦା ଡାକୁଥିବା। ସମସ୍ତଙ୍କୁ ଜଗତରେ ମଙ୍ଗଳ କରନ୍ତୁ ମହାପ୍ରଭୁ, ପ୍ରାଣୀର ମଙ୍ଗଳ କରନ୍ତୁ, ପ୍ରାଣୀର ଭଲ ମନ୍ଦକୁ ସଦାସର୍ବଦା ଦେଖୁଥାନ୍ତୁ। ଆସନ୍ତୁ, ମହାପ୍ରଭୁଙ୍କର ନାମକୁ ଭଜନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।